ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଦୀପଦାନ କରି ଦେଶୀ ବେହେରା ସାହିସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଓ ବିଜୁ ପଟ୍ଟନାୟକ ପାର୍କ ଭିତରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ହସ୍ପିଟାଲର ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇ ଅପରାହ୍ନରେ ଉତ୍କଳ ସିନେମା ହଲ୍ଠାରୁ ଏକ ବିରାଟ ସାଇକେଲ ଶୋଭାଯାତ୍ରା ବାହାର କରାଯାଇ ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ନିକଟରେ ଏକ ସମାବେଶର ଆୟୋଜନ କରାଯାଇଥିଲା। ଉକ୍ତ ସମାବେଶରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ସମସ୍ତ କର୍ପୋରେଟର, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶପଥ ପାଠ କରିଥିଲେ ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ମହିମା ଟିଭି।
ପ୍ରବାଦ ପୁରୁଷ, ମହାନାୟକ, ଆମ ସମସ୍ତଙ୍କର ଗର୍ବ ଗୌରବ, ଓଡ଼ିଶା ମାଟିର ଗର୍ବ ଗୌରବ ବିଜୁବାବୁଙ୍କର ଆଜି 108ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ବ୍ରହ୍ମପୁର ଗୋପାଳପୁରଠାରେ ଆମେ ତା ଦିବସକୁ ପାଳନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୀପଦାନ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ଫଳଦାନଠୁ ଆରମ୍ଭ କରି, ସାଇକେଲ ରାଲିଠୁ ଆରମ୍ଭ କରି ସଭା କାର୍ଯ୍ୟକ୍ରମ ମଧ୍ୟ ହେଇଛି ଏବଂ ଶପଥ ପାଠ ମଧ୍ୟ ହେଇଛି। ଏବଂ ମୁଁ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ମହିଳାମାନେ ସଶକ୍ତିକରଣ ହେଇଛନ୍ତି। ଆଜି ଓଡ଼ିଶା ଏକ ନୂତନ ଓଡ଼ିଶା ରୂପ ନେଇଛି ଏବଂ ଆଜି ସବୁ ବର୍ଗର ଲୋକ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ଉଚିତ ଶ୍ରଦ୍ଧାଞ୍ଜଳି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କୁ ଖୁସି ଦେଇଛନ୍ତି, ସେୟା ହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି।
ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଏଇଟା ବିଜୁବାବୁଙ୍କର 108ତମ ଜନ୍ମ ଦିବସ ତଥା ପଞ୍ଚାୟତ ଦିବସ। ଆଜି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ଦ୍ୱାରା ଗୋପାଳପୁରରେ ଆଉ ବ୍ରହ୍ମପୁରଠାରେ ଏଇଟା ମହା ସମାରୋହରେ ପାଳନ କରାହେଇଛି। ଆପଣ ଦେଖିବେ, ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଛନ୍ତି। ଏଇ ଯେଉଁ ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ପାଳନ କରାହେଇଛି। ଏ ଦଳ ଯେତେବେଳେ ଗଠନ କରାହେଲା, ସେତେବେଳେ ଜ୍ଞାନ ପଟ୍ଟନାୟକ, ଯିଏକି ବିଜୁବାବୁଙ୍କର ସହଧର୍ମିଣୀ, କହିଥିଲେ ଯେ ବିଜୁବାବୁଙ୍କ ନାଁରେ ଏଇଟା ଦଳ ନାମିତ କରାହେଇଛି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ତାଙ୍କର ପୁଅ ନବୀନ ପଟ୍ଟନାୟକ ସଫଳ କରାଇବେ। ପ୍ରକୃତରେ ବିଜୁବାବୁଙ୍କର ସ୍ୱପ୍ନ ଆଜି ସଫଳ ହେଇଛି।